ଠିକାଦାରଙ୍କ 18 ଲକ୍ଷ ଟଙ୍କା ନ ଦେଇପାରିବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସବାବପତ୍ର ନିଲାମ ପାଇଁ ଉଠାଇ ନେଲା କୋର୍ଟ। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି ପରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 1998ରେ ବିଲ୍ଡିଂଟିକୁ ନିର୍ମାଣ କରିଥିଲେ କନଷ୍ଟ୍ରକ୍ସନ ଇଣ୍ଡିଆ ଠିକାଦାର। ତେବେ ସରକାର ଟଙ୍କା ବାକି ରଖିଥିବାରୁ କୋର୍ଟ ଯାଇଥିଲା ଠିକାଦାର। ଭୁବନେଶ୍ୱର ସିନିୟର ଡିଭିଜନ ସବଜଜଙ୍କ ନିର୍ଦ୍ଦେଶକ୍ରମେ ଏହି ନିଲାମ ହେଉଛି। ନିଲାମ ପାଇଁ ମୁଖ୍ୟ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କୋର୍ଟ କର୍ମଚାରୀ। ମୁଖ୍ୟ ଯନ୍ତ୍ରୀଙ୍କ ଅଫିସର କମ୍ପ୍ୟୁଟର, ପ୍ରିଣ୍ଟର, ଏସି ଆଦି ଉଠାଇ ନିଆଯାଇଛି। ପୂର୍ବରୁ ଏହି ମାମଲାରେ ମୁଖ୍ୟଯନ୍ତ୍ରୀ ଦୁଃଖବନ୍ଧୁ ବେହେରା ସମୟ ନେଇଥିଲେ। ଏପ୍ରିଲ 29 ତାରିଖରେ ପୂର୍ବରୁ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିଲେ। ସେ ସମୟରେ ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ସମୟ ନିଆଯାଇଥିଲା। ସମୟ ମଧ୍ୟରେ ଟଙ୍କା ପଇଠ ନ କରିବାରୁ ପୁଣି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ହେଉଛି ଦିନେଶ ପାଠକ, ଓକିଲ। ଏଇଟା ଆକ୍ଚୁଆଲି ସୁପ୍ରିମକୋର୍ଟର ଅର୍ଡ଼ର ହେଇଯାଇଛି। ପେମେଣ୍ଟ କରିଦେବା କଥା। କିଛିଟା ଅଫିସର ମିଳିକି ମିଶିକି ଖାଲି ସରକାର ବଦନାମ କରିବା ପାଇଁ ଠିକ୍ରେ ପେମେଣ୍ଟ କରୁନାହାନ୍ତି କିଛି ନାହିଁ। ତାହେଲେ 18 ଲକ୍ଷ ଟଙ୍କା କ'ଣ ସରକାର ପାଇଁ କ'ଣ ବଡ଼ କଥା? ମାନେ ଠିକ୍ରେ ପଠଉନି ଅଫିସର।
କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ଏଭଳି ଭାବରେ କରାଯାଉଛି। ତା ସହିତ ଆପଣ ଆଜି ନିଲାମ ମଧ୍ୟ କରୁଛନ୍ତି। କ'ଣ କ'ଣ ସବୁ ଜିନିଷ?
ଅଫିସର ଭୁଲ। ଅଫିସର ମାନେ ଦେଖୁଛନ୍ତି, ସୁପ୍ରିମକୋର୍ଟ ହାରି ସାରିଲେଣି, ସବୁ ହେଲାଣି, ସରକାର କାହିଁ ବଦନାମ କରିବା ପାଇଁ କରୁଛନ୍ତି? ଆଉ କ'ଣ ଅଫିସର ସରକାର ନେଇ 18 ଲକ୍ଷ ଦେବ ମନା କରିଦିଅନ୍ତୁ ତାକୁ। କେବେ ସରକାର ତ ସେଇଟା କହିବେ, ସରକାର ବଦନାମ କରିବା କଥା।
କେବେ ଆଜ୍ଞା କାମ ଆରମ୍ଭ କରାଯାଇଥିଲା, କୋଉ ମସିହାରେ?
କାମ ତ ପୁରୁଣା କାମ, ଆର୍ବିଟ୍ରେସନ୍ କେସ୍ ହେଇଥିଲା, 82 ମସିହାରୁ ଅର୍ଡ଼ର ହେଲାଣି। କିନ୍ତୁ କୋର୍ଟ ତ ବର୍ଷେ ତଳେ ଅର୍ଡ଼ର ଦେଇଛି। ନିଲାମ କରିବା ତ କୋର୍ଟ ତ ବର୍ଷେ ତଳେ ତାଙ୍କୁ କହିଛି। ଏମାନେ କହୁଛନ୍ତି କାଲି ପେମେଣ୍ଟ କରିବୁ, ମାସେ ପରେ ପେମେଣ୍ଟ କରିବୁ, 2 ମାସ ପରେ। କୋର୍ଟ ସଦାବେଳେ ତାଙ୍କୁ ଟାଇମ୍ ଦେଇଛି, ତଥାପି ସେ କରୁନାହାନ୍ତି।
ସାର୍, କେତେ ଦିନ ମହଲତ ଦିଆଯାଇଥିଲା ତାଙ୍କୁ?
ବର୍ଷେ ହେଲାଣି, ବର୍ଷେ ହେଲାଣି।
ନିର୍ଦ୍ଦେଶ ରହିଥିଲା, କେମିତି ଏଭଳି ଗୋଟେ ଆକ୍ସନ୍ ନେଇଗଲା?
ଏଇଟା କୋର୍ଟର ନିର୍ଦ୍ଦେଶ ଥିଲା 18 ଲକ୍ଷ ପେମେଣ୍ଟ କରିବା ପାଇଁ, ବର୍ଷେ ତଳୁ ଅର୍ଡ଼ର ହେଲାଣି। ହେଲା, ସେ ଯେଉଁ 18 ଲକ୍ଷରେ କୋର୍ଟଙ୍କ ଅର୍ଡ଼ରକୁ ଏମାନେ ଅବମାନନା କଲେ, ଯାହାକି କୋର୍ଟ ଅକ୍ସନ୍ ପାଇଁ କହିଲା। ତେଣୁକରି ଅକ୍ସନ୍ ଆଜି ଯେଉଁ କୋର୍ଟ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠେଇକି କ'ଣ କ'ଣ ଅଛି ଜିନିଷ ଆସବାବପତ୍ର ପୁରା ଲିଷ୍ଟ କରି ନେଇକି ଫାଇନାଲି ଆଜି ଅକ୍ସନ୍ ହେଉଛି।
Bureau report, Sunstar TV.